ବୈତରଣୀ ନଦୀରେ ପଶିଲା ପ୍ରଥମ ବନ୍ୟା ଜଳ, ଯାହାର ପ୍ରଭାବ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର ବ୍ଲକରେ ଦେଖିବାକୁ ମିଳିଛି। ବୈତରଣୀ ଆଖୁଆପଦା ଆନିକଟାଠାରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ଧାମନଗର ଭଣ୍ଡାରୀପୋଖରୀରେ ଅନେକ ପଞ୍ଚାୟତ ପାଣି ଘେରରେ ରହିଛି। ଭଣ୍ଡାରୀପୋଖରୀରୁ ରହିଣିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଥିବା ବେଳେ ରହିଣିଆ ଉଚ୍ଚ ବିଦ୍ୟାଳୟକୁ ଯାଉଥିବା ମୁଖ୍ୟ ରାସ୍ତା ସହ ବିଦ୍ୟାଳୟରେ ପାଣିରେ ବୁଡ଼ି ରହିଛି। ତେବେ ଧାମନଗର ବ୍ଲକରେ ଦେବାଲର ଚିତ୍ର ନ କହିବା ଭଲ, କାରଣ ଧାମନଗରରେ ଦେବାଲ ଯାଉଥିବା ମୁଖ୍ୟ ରାସ୍ତା ତଥା ଧାମନଗର ବଜାରରୁ ମାତ୍ର 4 କିଲୋମିଟର ପରେ ଆଜି ସକାଳ 10ଟାରୁ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ଫଳରେ ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଆଖପାଖ ଗ୍ରାମ ମଧ୍ୟ ପାଣି ଘେରରେ ରହିଛି। ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେବାଲରେ ଅପେରା ବିଶ୍ୱ ଦରବାର ଯାତ୍ରା କରିବାକୁ ଆସିଥିବା ବେଳେ ଯାତ୍ରା ଆରମ୍ଭରୁ ହଠାତ୍ ପାଣି ମାଡ଼ି ବସି ଷ୍ଟେଜ ଉପରେ ସୁଅ ଛୁଟୁଛି। ତେବେ ବର୍ଷା ହେଉନଥିବାରୁ ଜଳସ୍ତର ସାମାନ୍ୟ କମିବାର ଦେଖିବାକୁ ମିଳିଛି। ଯଦି ଆସନ୍ତା 3-4 ଦିନ ବର୍ଷା ନ ହୁଏ, ତେବେ ଜଳସ୍ତର କମିବ ବୋଲି ଅନୁମାନ କରାଯାଇଛି। ଆଉ ଯଦି ବର୍ଷା ଲାଗି ରୁହେ, ତେବେ ଏକ ବଡ଼ ବନ୍ୟା ହେବାର ଆଶଙ୍କା ରହିଛି, ଯାହା ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳ ପାଇଁ ବଡ଼ ବିପଦ ସୃଷ୍ଟି କରିବ। ସେପଟେ ବନ୍ୟା ଜଳ ପଶିବା ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ତଥା ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
କିନ୍ତୁ ଇଏ ଫ୍ଲଡ଼୍ ଯୋଗୁଁ ସ୍ଥଗିତ ରହିଲା ଏବଂ ପେଣ୍ଡାଲ ମଧ୍ୟ ବୁଡ଼ିକି ରହିଛି।
ଯାତ୍ରାରେ କୌଣସି ମାନେ ତାଙ୍କ କର୍ମଚାରୀ କେହି କୌଣସି କ୍ଷତିଗ୍ରସ୍ତ ହେଇନାହାନ୍ତି?
ନାଇଁ, ସେମିତି କ୍ଷତିଗ୍ରସ୍ତ ହେଇନା। ସକାଳୁ କିନ୍ତୁ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କର ଜିନିଷ ଫିନିଷ ପତ୍ର ସବୁ ଉଚ୍ଚ ଜାଗାକୁ ନେଉଛନ୍ତି ଏବଂ ସୁରକ୍ଷିତ ରଖୁଛନ୍ତି। ତେଣୁକରି ସେମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ହଇରାଣ ବି ମଧ୍ୟ ହେଉଛନ୍ତି।
ଯାତ୍ରା ପାଇଁ କିଛି ଟିକଟ ବିକ୍ରି ହେଇଥିଲା?
ହଁ, ଟିକେଟ୍ ମଧ୍ୟ ବିକ୍ରି ଚାଲୁଥିଲା। ଚାଲୁଥିଲା ଅବସ୍ଥାରେ ଉପର ଗୋଟେ ଅର୍ଡ଼ର ଆଇଲା କି ବନ୍ୟା ହେବ। ବନ୍ୟା ଦୃଷ୍ଟିକୁ ରଖି ସେମାନେ ସ୍ଥଗିତ ରଖିଥିଲେ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।